ବାଙ୍କୀ ନିର୍ବାଚନ ମଣ୍ଡଳୀର କଳାପଥର ଓଁ ଶାନ୍ତି ଆଶ୍ରମ ତରଫରୁ କୃଷକ ସମ୍ମିଳନୀକୁ ନେଇ ପ୍ରାଥମିକ ପ୍ରସ୍ତୁତି ବୈଠକ। ଯୋଗଦେଲେ 50 ଗୋଟି ଗାଁର ଚାଷୀ ସଂଗଠକ। ସ୍ୱାଧୀନତାର ୭୫ ବର୍ଷ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଜୈବିକ ପଦ୍ଧତିରେ ସବୁଜ ସାରକୁ କିଭଳି ଚାଷୀ ବ୍ୟବହାର କରି ଉନ୍ନତ କିସମର ରୋଗମୁକ୍ତ ଫସଲ ଅମଳ କରିପାରିବ, ସେ ନେଇ ବାଙ୍କୀ କଳାପଥରଠାରେ ରହିଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ବାଙ୍କୀର 50 ଗୋଟି ଗାଁର ଚାଷୀ ସଂଗଠକ ଯୋଗଦାନ କରିଥିଲେ। ଲକ୍ଷ୍ୟ ରହିଛି ଆଗାମୀ ଡିସେମ୍ବର 25ରେ ଆଶ୍ରମର 23ତମ ବାର୍ଷିକ ଉତ୍ସବ ସହିତ 75ତମ ଅମୃତ ମହୋତ୍ସବ ଅବସରରେ ରହିଛି ଏକ ବିଶାଳ କୃଷକ ସମାବେଶ, ଯେଉଁ ସମାବେଶରେ 5000 ଚାଷୀ ଉପସ୍ଥିତ ହେବାର ସମ୍ଭାବନା ରହିଛି। ଯାହାକୁ ଆଖି ଆଗରେ ରଖି ପୂର୍ବ ପ୍ରସ୍ତୁତି ବୈଠକ ଆଶ୍ରମର ମୁଖ୍ୟ ସଂଚାଳିକା ବ୍ରହ୍ମାକୁମାରୀ ଯାଜ୍ଞସେନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଚାଷୀ ସମାବେଶର ମୁଖ୍ୟ ଆଭିମୁଖ୍ୟ ରହିଛି କିଭଳି ଚାଷୀ ପୁଅ ସାର ପିଡ଼ିଆଠାରୁ ଉର୍ଦ୍ଧ୍ୱରେ ରହି ଜୈବିକ ପଦ୍ଧତିରେ ନିଜର ଚାଷ କାର୍ଯ୍ୟ ଆଧ୍ୟାତ୍ମିକତା ବାତାବରଣ ମଧ୍ୟରେ ପ୍ରତ୍ୟେକଟି ଫସଲ ଅମଳ କରିପାରିବ, ସେ ଲକ୍ଷ୍ୟ ନେଇ ଏଭଳି ଅଭିନବ ଉପାୟରେ ଆଜାଦି କା ଅମୃତ ମହୋତ୍ସବକୁ ପାଳନ କରିବ ଏହି ଆଧ୍ୟାତ୍ମିକ ଅନୁଷ୍ଠାନ ବୋଲି ସୂଚନା ଦେଲେ ଆଶ୍ରମର ପରିଚାଳକ ଯାଜ୍ଞସେନୀ ମହାରଣା।
ମୁଁ ହେଉଛି ରାଜକିଶୋର ପାଣିଗ୍ରାହୀ, ଜଣେ ସମାଜସେବୀ, କୃଷିକି ଭଲ ପାଉଥିବା ମଣିଷଟିଏ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କେଉଁଠି ରହିଛି, କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି?
ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ଭାରତର 75ତମ ଆଜାଦି ଉତ୍ସବରେ ଆମର କୃଷକ ଅମୃତ ଉତ୍ସବ ଆସନ୍ତା ଡିସେମ୍ବର ମାସ 25 ତାରିଖରେ ଅନୁଷ୍ଠିତ ହେବ। ତା'ର ପ୍ରାଥମିକ ପ୍ରସ୍ତୁତି ବୈଠକ ଆଜି ଏଠି ଅନୁଷ୍ଠିତ ହେଉଛି।
ଆଭିମୁଖ୍ୟ କ'ଣ?
ଏହାର ଆଭିମୁଖ୍ୟ ହେଉଛି କୃଷି ଏବଂ କୃଷକକୁ ଆଧ୍ୟାତ୍ମିକ ସହିତ ଯୋଡ଼ିବା ସହିତ ଆମର ଯେଉଁ କୀଟନାଶକ ଆଉ ଯେଉଁ ଇଏ ସାର, ରାସାୟନିକ ସାର ବ୍ୟବହାର କରୁଛି, ୟାକୁ ଉଠାଇ ଦେଇକରି ସବୁଜ ସାର ଦେଇକରି ଫସଲ କରିକିରି କୃଷକକୁ ଏବଂ କୃଷିକୁ ସଶକ୍ତ କରିବା ଏବଂ ଗୋଟେ ସଚେତନତା ସୃଷ୍ଟି କରିବା କୃଷକମାନଙ୍କ ମଧ୍ୟରେ, ଆଗାମୀ ଦିନରେ ନିଜେ ଆଧ୍ୟାତ୍ମିକ ସହିତ ଯୋଡ଼ି ହେବା ସହିତ ଭଲ ଚାଷ କରି ଭାରତକୁ ପୃଥିବୀରେ ଏକ ଶ୍ରେଷ୍ଠ ସ୍ଥାନରେ ପ୍ରତିପାଦନ କରିବା।
ବାଙ୍କୀରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।